ଚାଲି ଚାଲି ଚାରି ଧାମ ଓ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରିଛନ୍ତି ପଞ୍ଜାବର ରିତିକ ସକ୍ସେନା। 2022 ଡିସେମ୍ବର 1 ତାରିଖରେ ପଞ୍ଜାବରୁ ବାହାରିଥିଲେ। ପାଦରେ ଚାଲି ଚାଲି ଚାରି ଧାମ ଓ 12ଟି ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ପୁରୀ ସିଂହଦ୍ୱାର ନିକଟରେ ପହଞ୍ଚିଛନ୍ତି। ପୁରୀରେ ପହଞ୍ଚିବା ପରେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ସ୍ୱାଗତ କରିଥିଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ସୁବେଦାର ତାଙ୍କୁ ମହାପ୍ରଭୁଙ୍କ ଫଟୋ ଓ ପତିତ ପାବନ ବାନା ଦର୍ଶନ ପ୍ରଦାନ କରିଥିଲେ। ସନାତନ ଧର୍ମର ପ୍ରଚାର ପ୍ରସାର ସହିତ ମହାପ୍ରଭୁଙ୍କ ଭକ୍ତିରେ ପୂର୍ବରୁ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନେତ୍ରୀ ଭଳି ସ୍ଥାନକୁ ଚାଲି ଚାଲି ଯାତ୍ରା କରିଛନ୍ତି ରିତିକ। ଦୀର୍ଘଦିନ ପରେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ରିତିକ।
ये यात्रा जो 1 दिसंबर 2022 को शुरू की थी और सबसे पहले हम जो चार धाम की यात्रा ही, ये तो चार धाम और 12 ज्योतिर्लिंग यात्रा तो अलग है, हमने दो यात्राएं इसी दौरान और की हैं, जैसे माँ वैष्णो देवी, कांगड़ा जी, ज्वाला जी, चिंतपूर्णी, नैना देवी, टेढ़ा मंदिर, चीची मंदिर, अनंतपुर साहिब, कीरतपुर साहिब, मतलब जम्मू और हिमाचल। उसके बाद उत्तराखंड, उत्तराखंड में जैसे गंगोत्री, यमुनोत्री, गौमुख, केदारनाथ, बद्रीनाथ, पंच केदार, पंचबद्री, हेमकुंड साहिब, जैसे बद्री में पंचबद्री जो है कल्पेश्वर, मधमेश्वर, रुद्रनाथ, तुंगनाथ, केदारनाथ है ना, ऐसे आता है, ऐसे पंचबद्री हैं। और उसके अलावा अपना जो पशुपतिनाथ नेपाल में, उसके बाद हम चले गए यूपी में, यूपी में एक बनारस काशी विश्वनाथ, और उसके बाद बैजनाथ धाम देवघर, और देवघर से अभी हम जो है उड़ीसा जगन्नाथपुरी पहुँचे हैं। इसमें से 4 ज्योतिर्लिंग कवर हो गए हैं और 2 जो धाम पूरे हो गए।
ଏ ବୟସରେ ଚାଲିକିରି ଚାରିଧାମ ଆଉ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ପୁଣି ସନାତନ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା କି ଗୋଟେ ପ୍ରଚାର ପ୍ରସାର, ଆମ ଧର୍ମର ପ୍ରଚାର ପ୍ରସାର ଏ ବୟସରେ କରୁଛନ୍ତି। ପୁଣି ସେ ଜଣେ ଚାକିରିଆ ମଧ୍ୟ, ସେ ଜଣେ ଇଲେକ୍ଟ୍ରିସିଆନ୍ ଅଛନ୍ତି ଗୋଟେ କମ୍ପାନୀରେ, ଛୁଟି ନେଇକରି ଏସବୁ କାମ କରୁଛନ୍ତି। ନିଶ୍ଚିତ ଭାବରେ ଆମକୁ ବହୁତ ଭଲ ଲାଗୁଛି ତାଙ୍କୁ ସମ୍ବର୍ଦ୍ଧିତ କରିକି ଆଜି, ଏବଂ ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଯାତ୍ରା ସଫଳ ହେଉ ଯେମିତି।